ଲକ୍ଷ ଲକ୍ଷ ଟଙ୍କାର ମେଡିସିନକୁ ଗୋଟେ ସପ୍ତାହରେ ଫିକା କରିଦେବ ଭୃସଙ୍ଗ ପତ୍ର। ଖାଲି ସ୍ୱାଦ ବଢ଼ାଇନି, ବରଂ 104 ପ୍ରକାରର ରୋଗ ଭଲ କରେ ଏହି ଭୃସଙ୍ଗ ପତ୍ର। ବୁଢ଼ା ହେବା ପରେ ବି କେଶ ଝଡ଼ିବନି କି ସାରା ଜୀବନ ମୁଣ୍ଡରେ ରୁପି ହେବନି। ଜାଣନ୍ତୁ କେଉଁ ସବୁ ରୋଗ ପାଇଁ କେମିତି ଖାଇବେ ଭୃସଙ୍ଗ ପତ୍ର ଆଉ ପାଇବେ ତାର ଲାଭ। ହଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କାର ମେଡିସିନକୁ ଗୋଟେ ସପ୍ତାହରେ ଫିକା କରିଦେବ ଭୃସଙ୍ଗ ପତ୍ର। ଆଉ ଥରେ ଖାଇଲେ ସାରା ଜୀବନ ପାଇଁ ଏହାର ଲାଭ ପାଇବେ। କହିବାକୁ ଗଲେ ଭଗବାନ ମାଗଣାରେ ମଣିଷ ପାଇଁ ଏହି ପତ୍ର ମାଧ୍ୟମରେ ବିଭିନ୍ନ ରୋଗ ପାଇଁ ଔଷଧ ଖଞ୍ଜି ଦେଇଛନ୍ତି। କେବଳ କେଉଁ ରୋଗ ପାଇଁ କେମିତି ଏହି ପତ୍ରକୁ ବ୍ୟବହାର କରିବେ ଆଉ କେତେ ପରିମାଣରେ ସେବନ କରିବେ, ତାହା ଜାଣିବାର ଆବଶ୍ୟକତା ରହିଛି। ତେବେ ସମସ୍ତଙ୍କ ରୋଷେଇ ଘରେ ଭୃସଙ୍ଗ ପତ୍ରର ବ୍ୟବହାର ହୋଇଥାଏ। ଏହା ଖାଇବାରେ ସ୍ୱାଦ ଏବଂ ବାସ୍ନାକୁ ବଢ଼ାଇଥାଏ। କିନ୍ତୁ ଭୃସଙ୍ଗ ପତ୍ରରେ ରହିଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଆୟୁର୍ବେଦରେ ଭୃସଙ୍ଗ ପତ୍ରକୁ ପେଟ ରୋଗ ପାଇଁ ରାମବାଣ କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ଆଉ କେମିତି କରିବେ ବ୍ୟବହାର। ପାଚନ କ୍ରିୟାକୁ ନିୟନ୍ତ୍ରଣରେ ରଖିବା ପାଇଁ ବା ଖାଦ୍ୟକୁ ଡାଇଜେସନ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଭୃସଙ୍ଗ ପତ୍ରରେ ବାୟୁନାଶୀ ଗୁଣ ରହିଥାଏ, ଯାହା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ ଦୂରେଇ ଦେଇଥାଏ। ଭୃସଙ୍ଗ ପତ୍ର ଆଣ୍ଟିବ୍ୟାକ୍ଟେରିଆ ଭଳି କାମ କରିଥାଏ, ଯେଉଁଥିରେ ସମସ୍ତ ପ୍ରକାରର ପେଟ ରୋଗ ଭଲ ହୋଇଥାଏ। ଫଳରେ ଶରୀରରେ ରୋଗ ମାଡ଼ିବା ପାଇଁ ଦେଇନଥାଏ। ତା ସହ ଏହି ପତ୍ର ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଇଥାଏ। ଏଥିରେ ଭିଟାମିନ୍ ଏ ରହିଛି, ଯାହା ଆମ ଆଖି ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା ରୋଗ ହୋଇଥାଏ, ଯାହାଦ୍ୱାରା ଆଖିର ଦୃଷ୍ଟିଶକ୍ତି କମିଯାଇଥାଏ। ତେଣୁ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଡାଇରିଆରୁ ମଧ୍ୟ ମୁକ୍ତି ଦେଇଥାଏ ଏହି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପେଟରେ ଥିବା ପିତ୍ତ ଦୋଷକୁ ଦୂର କରିଥାଏ। ଭୃସଙ୍ଗ ପତ୍ରକୁ ବାଟି ଏହାର ରସକୁ କ୍ଷୀରରେ ମିଶାଇ ଦିନକୁ 2-3 ଥର ପିଇବା ଦ୍ୱାରା ତରଳ ଝାଡ଼ରୁ ବି ଉପଶମ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା, ଚୁଟି ସମସ୍ୟାରୁ ମୁକ୍ତି ଦେଇଥାଏ ଏହି ପତ୍ର। ଭୃସଙ୍ଗ ପତ୍ରରେ ଥିବା ପୋଷକ ତତ୍ତ୍ୱ ଦ୍ୱାରା ଶୀଘ୍ର ବାଳ ପାଚି ନଥାଏ। ଚୁଟି ଝଡ଼ିବା ସମସ୍ୟା ମଧ୍ୟ କମିଯାଇଥାଏ। ଏହା ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ପୁଣି ଓଜନ କମାଇଥାଏ ଏହି ଭୃସଙ୍ଗ ପତ୍ର। ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଓଜନ କମିଥାଏ। ଏଥିପାଇଁ ପାଣିରେ 10-20ଟି ଭୃସଙ୍ଗ ପତ୍ର ଫୁଟାଇ ଦିଅନ୍ତୁ। ଏହାପରେ ଏଥିରେ ଲେମ୍ବୁ ଏବଂ ମହୁ ମିଶାଇ ପିଅନ୍ତୁ। ପ୍ରତିଦିନ ଖାଲି ପେଟରେ ଏହାକୁ ପିଅନ୍ତୁ ଆଉ ତାପରେ ତାର ଲାଭ ଦେଖନ୍ତୁ। ତେବେ ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭୃସଙ୍ଗ ପତ୍ର ବ୍ୟବହାର କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। Bureau report, G7 Odia.